ଆମର ତ ସବୁ ଭଜନା ମାନେ ଅଛି, କିନ୍ତୁ ଆମେ ବାପା ମା ଦି ଜଣ ଯାକୁ ଗୋଟିଏ ଥରରେ ଡାକିଦେବା।
ହଁ। ହଁ, ଡାକିଦବା।
ହେଲେ ବାପା ହେଲେ କିଏ?
ଜଗତର ନାଥ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ ହଉଛନ୍ତି ବାପା।
ହଁ।
ଯିଏ କି ହଉଛନ୍ତି ଆମର ଶିବ ମଧ୍ୟ ସେ ହଉଛନ୍ତି ବାପା।
ହଁ।
ମା ହେଲେ କିଏ? ସେ ମା ଦୁର୍ଗା। ଏ ଦି ଜଣଙ୍କୁ ମିଶେଇକିରି ଡାକିଦେବା।
ଡାକିଦବା।
ଏ ବାପା ମୋର ଗଞ୍ଜେଇ ଖିଆ।
ହଁ।
ଏ ବାପା ମୋର ଗଞ୍ଜେଇ ଖିଆ।
ଆଚ୍ଛା।
ମା ମୋର ଅଟେ ରଣରଙ୍ଗିନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ଅଟେ ରଣରଙ୍ଗିନୀ। ବାପା ମୋର ଗଞ୍ଜେଇ ଖିଆ। ଧରି ଭୂଷା କାଟିଲୋ ବୁଲୁ ନିଶାରାତି, ଏ ମା ଧରି ଖଣ୍ଡା କାଟି ବୁଲୁ ନିଶାରାତି, ସଙ୍ଗେ ଘେନି 64 ଯୋଗିନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ଅଟେ ରଣରଙ୍ଗିନୀ। ବାପା ମୋର ଗଞ୍ଜେଇ ଖିଆ। ଏ ମା ସତ୍ୟରେ ତୁ ହଇଲୁ ଜାତ, ଅନଳରୁ ହେଲୁ ସମ୍ଭୂତ। ପିମା ତ ନିଶାଲୋ ବଧିଲୁ ମହିଷା।
ହଁ।
ଏ ମା ପିମା ତ ନିଶା ବଧିଲୁ ମହିଷା, ଉଶ୍ୱାସ କରିଲୁ ଏହି ମେଦିନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ଅଟେ ରଣରଙ୍ଗିନୀ। ବାପା ମୋର
ବାପା ମୋର ଗଞ୍ଜେଇ।
ଏ ଝିଅ, ହେଲେ ତ୍ରେତୟା ଯୁଗରେ ମା କଣ କରିଛନ୍ତି?
ହଁ। କଣ?
ତ୍ରେତୟାରେ କଣ କରିଛନ୍ତି ଜାଣିଛୁ?
ମୁଁ କିଛି ଜାଣିନି।
ଆଲୋ ତ୍ରେତୟାରେ ତୋ ପାଦ ରାମ ନୀଳୋତ୍ପଳ ପୁଷ୍ପ ଦେଇଣ। 108 ନୀଳୋତ୍ପଳ ପଦ୍ମ ଦେଇ ରାମଚନ୍ଦ୍ର କଣ କରିଥିଲେ?
କଣ?
ଯେ ଦୁର୍ଗାଙ୍କୁ ଦେଇଥିଲେ ଗୋଟିଏ ଗୋଟିଏ।
ହଁ।
ମା ଦୁର୍ଗା କଣ କଲେ? ବର ଦେବା ପୂର୍ବରୁ ପ୍ରତ୍ୟେକ ଦେବାଦେବୀ ପରୀକ୍ଷା କରନ୍ତି।
କଣ? ଆଚ୍ଛା।
ହେଲେ ନିଜେ ମା ଦୁର୍ଗା କଣ କଲେ? ଗୋଟିଏ ଫୁଲଟି ହରଣ କରିଦେଇଥିଲେ ଲୋ ଝିଅ।
ହଁ।
ହରଣ କଲେ। ପ୍ରଭୁ କଣ କଲେ ସେଦିନ?
କଣ?
ମତେ ତ କମଳ ଲୋଚନ ବୋଲି ଡାକୁଛନ୍ତି ବୋଲି ତୀର ଧରି ଯେତେବେଳେ ଗୋଟେ ଚକ୍ଷୁ ଖୋଲିବାକୁ ଯାଇଛନ୍ତି, ସେତେବେଳେ ଦୁର୍ଗା ଗୋଟିଏ ଫୁଲଟି ଦେଇ କହିଲେ, ମୁଁ ରଖିଥିଲି, ଲୁଚେଇଥିଲି ପ୍ରଭୁ।
ହଁ। ଆଚ୍ଛା। ହଁ।
ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତୁମେ ନିଶ୍ଚିତ ରାବଣଙ୍କୁ ବଧ କରିପାରିବ।
ଆଚ୍ଛା ଆଚ୍ଛା। କରିବ।
ଏହିପରି ବର ଦେଇଥିଲେ।
ହଁ।
ତ୍ରେତୟାରେ ତୋ ପାଦ ରାମ ନୀଳୋତ୍ପଳ ପୁଷ୍ପ ଦେଇଣ। ଆଜ୍ଞା ରାବଣ ବଧିଲେ, ସୀତା ଉଦ୍ଧାରିଲେ, ଅଯୋଧ୍ୟାକୁ ଗଲେ ସେ ରଘୁମଣି।
ଆଚ୍ଛା।
ବାପା ମୋର ଗଞ୍ଜେଇ ଖିଆ, ମା ମୋର ଅଟେ ରଣରଙ୍ଗିନୀ। ବାପା ମୋର ଗଞ୍ଜେଇ।
ବାପା ମୋର ଗଞ୍ଜେଇ ଖିଆ।
କଣ କରିଛନ୍ତି?
କଣ?
ଏ ଦ୍ୱାପରରେ ହୋଇଲୁ ଜାତ, ଦ୍ରୌପଦୀ ନାମରେ ଖ୍ୟାତ। ଦ୍ୱାପରରେ ହୋଇଲୁ ଜାତ, ଦ୍ରୌପଦୀ ତୋ ନାମ ଖ୍ୟାତ।
ହଁ।
ଏ ଝିଅ ଆଲୋ ମାନି ଦୁର୍ଯ୍ୟୋଧନ ଦେଲା ଅପମାନ।
ଆଚ୍ଛା।
ଦୁଷା ଭୁଜ ରକ୍ତେ ବାନ୍ଧିଲୁ ବେଣୀ, ବାପା ମୋର ଗଞ୍ଜେଇ ଖିଆ, ମା ମୋର ଅଟେ ରଣରଙ୍ଗିନି, ବାପା ମୋର ଗଞ୍ଜେଇ। ଏ ଝିଅ, ଏ କଳି ଯୁଗରେ କଣ କରିଛନ୍ତି ମା?
କଣ?
କଳି ଯୁଗେ ହେଲୁ ମଙ୍ଗଳା, ଗ୍ରାମେ ଗ୍ରାମେ ତୋ ଲୀଳା ଖେଳା। କଳି ଧୂପ ଦୀପ ଦେଇ ଦୁଆରୀ ପୂଜଇ।
ଆଚ୍ଛା।
ମାଲୋ ଧୂପ ଦୀପ ଦେଇଲୋ ଦୁଆରୀ ପୂଜଇ।
ହଁ।
ଏ ସୁନ୍ଦର କରିବୁ ଆମ କାହାଣୀ, ବାପା ମୋର ଗଞ୍ଜେଇ ଖିଆ, ମା ମୋର ଅଟେ ରଣରଙ୍ଗିନି, ବାପା ମୋର ଗଞ୍ଜେଇ। ଆଜ୍ଞା, ସର୍ବରେ ନିଶାନ ସିଦ୍ଧିନି ରାତ୍ରି ତ୍ରିଜାମା କ୍ଷଣଦା କ୍ଷପା ବିଭାବରୀ ତମସ୍ୱିନୀ ରଜନୀ ଯାମିନୀ ତମେ।
ଆଚ୍ଛା ଆଚ୍ଛା।
ଏହିପରି ଆଜ୍ଞା ରାତ୍ରର ହେଉଛି 12 ଗୋଟି ନାମ।
ଠିକ।
ରାତି କେତେ ପ୍ରହର ଲୋ ମା? ଏ ରାତିଟା କେତେ ପ୍ରହର ଜାଣିଛୁ? 4 ପ୍ରହର ଆଜ୍ଞା। ରାତ୍ର 4 ପ୍ରହର ସମସ୍ତେ ଜାଣିଛନ୍ତି, କାହିଁକି ନା ଏ ରାତି 4 ପ୍ରହର, ଦିନ 4 ପ୍ରହର ମିଶିଲେ ଅଷ୍ଟ ପ୍ରହର। ପୂର୍ବ କାଳରେ ଏବେ ସିନା ସବୁ ଘଣ୍ଟା ହେଇଗଲା ଆଜ୍ଞା, ଏ ଘଣ୍ଟା ଟାଇମ ସବୁ ହେଇଗଲା। ଏ ପୂର୍ବ କାଳରେ କଣ ହୁଏ ନା 4 ପ୍ରହର। ଏ 4 ପ୍ରହରରେ କୋ ପ୍ରହରରେ କୋମାନଙ୍କର ଉପଦ୍ରବ ଟିକେ ଲକ୍ଷ୍ୟ କରିବେ ଆଜ୍ଞା। ଆଜ୍ଞା, ପ୍ରଥମ ପ୍ରହରେ ସର୍ବେ ଜାଗନ୍ତି, ଦ୍ୱିତୀୟ ପ୍ରହରେ ଭୋଗୀ, ତୃତୀୟ ପ୍ରହରେ ଚୋର ଜାଗେ, ଚୌଥା ପ୍ରହରେ ଯୋଗୀ।
ଆଚ୍ଛା। ଆଚ୍ଛା।
ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ଏ ପ୍ରଥମ ପ୍ରହରରେ ଯେତେ ଅଛନ୍ତି ଆମର ସମାଜରେ ଯେତେ ସମସ୍ତେ କାମ ପତ୍ର କରି ଆସନ୍ତି, ମୁଠାଟି ଖାଇ କଣ କରନ୍ତି ନା ଶୟନ କରନ୍ତି। ତାପରେ ଦ୍ୱିତୀୟ ପ୍ରହର ଯେତେବେଳେ ଆସେ, ପ୍ରଥମ ପ୍ରହରେ ସର୍ବେ ଜାଗନ୍ତି, ଦ୍ୱିତୀୟ ପ୍ରହରେ ଭୋଗୀ, ଭୋଗ ବିଳାସ କରିବା ଲୋକମାନେ ଯୋଉମାନେ ବର୍ତ୍ତମାନ ଯୁଗରେ ମଧ୍ୟ ଚାକିରି ବାକିରି କରନ୍ତି, ଚଲ ସେମାନେ କଣ କରନ୍ତି ନା ଠିକ 12 ଘଣ୍ଟା ସମୟକୁ ଶୟନ କରନ୍ତି। ଧରିନିଅ ଆମର ଅର୍ଜୁନ ରଜାହାର ପୁଅ, ସେ କଣ କରନ୍ତି ନା ଦ୍ୱିତୀୟ ପ୍ରହର 12 ଘଣ୍ଟା ପର୍ଯ୍ୟନ୍ତ ଭଲ ମନ୍ଦ ସବୁ ଘରର ବୁଝନ୍ତି, ତାପରେ ସେ ଯୋଗୁ ପଳାନ୍ତି।
ହଁ ହଁ।
ଆଜ୍ଞା, ତୃତୀୟ ପ୍ରହରେ ଚୋର ଜାଗେ। ତୃତୀୟ ପ୍ରହର ଅର୍ଥାର୍ଥ ଠିକ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଚୋର, ଭୂତ, ପ୍ରେତ, ପିଚାସ ଏମାନଙ୍କର ଉପଦ୍ରବ।
ତମର ଭଳିଆ ଚୋର, ତମେ ଜଗିବ।
ବୁଝିଲ? ମୁଁ ନୌକର କାମ କରୁଛି କେତେ କଷ୍ଟରେ ଆଜ୍ଞା ଜାଣିଛନ୍ତି? ଏ ଚୋର ମାନଙ୍କୁ ମୁଁ ଜଗୁଛି, ଆଙ୍କ ଘରେ କିଏ ପଇଲା
ଆଉ ଘରେ ମୁଁ ପଇଲା ଆଡୁ ତମେ ଜଗୁଛ।
ଆଜ୍ଞା, ତୃତୀୟ ପ୍ରହରେ ଚୋର ଜାଗେ, ଚୌଥା ପ୍ରହରେ ଯୋଗୀ। ଚତୁର୍ଥ ପ୍ରହରରେ ଯୋଗୀ ଜନ ମାନେ ଯେତେବେଳେ 3 ଘଣ୍ଟା ହବ, କିଛି ପୁଷ୍ପ ତୋଳି ଏ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ 3 ଘଣ୍ଟାରୁ ଉଠି ଭଗବାନଙ୍କର ପାଦ ତଳେ ନିବେଦନ କରନ୍ତି କିଛି ଫୁଲ ଧରି।
ହଁ, ଝାଡ ପାଣି ବାହାରିବ।
ଏଇଟା ମୁଁ ଯାହା ଦେଖୁଛି, ମଧ୍ୟରାତ୍ର ଅର୍ଥାର୍ଥ ତୃତୀୟ ପ୍ରହର।
କଣ ଦେଖୁଛ? ହଁ ହଁ।
ଏ ତୃତୀୟ ପ୍ରହରରେ ନିଶି ଅର୍ଦ୍ଧ ସମୟରେ ତମ ଘରେ କେତେ ମୁଁ କଣ ନୌକର କଲି ବୋଲି ମୁଁ ଟିକିଏ କଡ ଆଉଜା ଦେଇଛି ଆଜ୍ଞା, ମତେ କାହିଁକି ଡାକିଲେ?
ହଁ,